ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହର୍ଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବଲାଙ୍ଗୀରର ବଜରଙ୍ଗ ଦଳ। ଗତ 20/2/2022 ତାରିଖ ରବିବାର ଦିନ ରାତି 9ଟାରେ କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହର୍ଷଙ୍କୁ ପଛପଟୁ ଛୁରୀ ମାରି ହତ୍ୟା କରାଯାଇଥିଲା। ଏହାର ପ୍ରତିବାଦରେ ସ୍ଥାନୀୟ କଚେରୀ ଛକଠାରେ ବଜରଙ୍ଗ ଦଳ ବଲାଙ୍ଗୀର ତରଫରୁ ଏକ ପ୍ରତିବାଦ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଏବଂ ହତ୍ୟାକାରୀମାନଙ୍କୁ ଫାଶୀ ଦେବା ପାଇଁ ଦାବି କରାଯାଇଥିଲା। ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀର ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ସୌମ୍ୟରଞ୍ଜନ ମିଶ୍ର ପରିଚାଳନା କରିଥିଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରହ୍ଲାଦ ସାହୁ, ବିଭାଗ ସମ୍ପାଦକ ପବିତ୍ର କୁମାର ଦାସ, ଜିଲ୍ଲା ସହ ସମ୍ପାଦକ କାହ୍ନା ଶତପଥୀ, କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ନଗର ସମ୍ପାଦକ ଜୟନ୍ତ ଯୋଶୀ, ନଗର ଉପସଭାପତି ଅନୁସୟା ବେଜ, ମାତୃଶକ୍ତି ଜିଲ୍ଲା ପ୍ରମୁଖ ଶ୍ରୀପଦା ଷଡ଼ଙ୍ଗୀ, ସୁଧାରାଣୀ ସ୍ୱାଇଁ, ରଞ୍ଜିତା ପାଣିଗ୍ରାହୀ ତଥା ବଜରଙ୍ଗ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।